ଏଇ ନବୀନ ବାବୁ ଓଡ଼ିଶା ରାଜ୍ୟର ଜଣେ ନେତା, ଯିଏକି ପାଖାପାଖି 3 ଦଶନ୍ଧି ଧରିକି ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱରେ ରହିଛନ୍ତି। କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ନବୀନ ବାବୁ ସେ ନିଜକୁ ନିଜେ ତାଙ୍କର ସ୍ୱଭାବ, ତାଙ୍କର ଚିନ୍ତାଧାରା, ତାଙ୍କର ଚଳଣି, ଏସବୁ ବ୍ୟବସ୍ଥାକୁ ନେଇ ଏବଂ ତାଙ୍କ ଶାସନ ପ୍ରଣାଳୀ ସବୁ ବ୍ୟବସ୍ଥାକୁ ନେଇକି ସେ ନିଜକୁ ପ୍ରସ୍ତୁତ କରିପାରିଥିଲେ ଯେ ସିଏ ହେଉଛନ୍ତି ଜଣେ ନେତା, ଯାହାଙ୍କ କଥାକୁ ସେ କ୍ଷମତାରୁ ଗଲା ପରେ ବି ଲୋକ ଭୁଲି ପାରିନାହାନ୍ତି। ତାଙ୍କୁ କେବଳ ମୋହନ ବାବୁ, ମୋହନ ମାଝୀ, ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ସାକ୍ଷାତ କଲେ ସେଇଟା କିଛି ବଡ଼ କଥା ନୁହେଁ। ଓଡ଼ିଶାର ଯେଉଁ ଲୋକମାନେ ନବୀନ ବାବୁ କ'ଣ ବୋଲି ଜାଣିଛନ୍ତି, ସେମାନେ ନିଶ୍ଚିତ ଇଚ୍ଛା ପ୍ରକାଶ କରୁଥିବେ, ଯଦିଓ ସମ୍ଭବ ନୁହେଁ। ତାଙ୍କର ହେଲ୍ଥ କେୟାର ଯେଉଁଭଳି ଭାବରେ ନିଆଯାଉଛି, ସମସ୍ତେ ଯାଇକି ନବୀନ ନିବାସରେ ଭେଟି ପାରିବେନି। ତେଣୁ ଆମ ସମସ୍ତଙ୍କର ଇଚ୍ଛା ତାଙ୍କୁ ଯାଇକି ସାକ୍ଷାତ କରିବା ପାଇଁ। ତେଣୁ ସାକ୍ଷାତ କରିବା ସୌଜନ୍ୟତାମୂଳକ ସାକ୍ଷାତ ନୁହେଁ, ତାଙ୍କ ପ୍ରତି ଲୋକଙ୍କର ଯେଉଁ ଶ୍ରଦ୍ଧା ସମ୍ମାନ ଯେଉଁ ରହିଛି, ତାକୁ ହିଁ ଆଧାର କରି ଲୋକ ଚାହୁଁଛନ୍ତି ନବୀନ ବାବୁଙ୍କୁ ଭେଟିବା ଏବଂ ନବୀନ ବାବୁ ତାଙ୍କର ଦୀର୍ଘ ଜୀବନ କାମନା କରିବା, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ସବୁଦିନ ସେ ଯେଉଁଭଳି ଭାବରେ କାମ କରି ଆସୁଥିଲେ, ଚଳଚଞ୍ଚଳ ହେଇ କାମ କରୁଥିଲେ, ଦେଶ ଏ ରାଜ୍ୟକୁ 25 ବର୍ଷରୁ ଉର୍ଦ୍ଧ୍ୱ ଶାସନ ଦେଇଥିଲେ, ସେଇଭଳି ସେ କାମ କରନ୍ତୁ, ଏ ମାନସିକତା, ଏ ଚିନ୍ତାଧାରା ଲୋକଙ୍କ ଭିତରେ ରହିଛି। ଏବଂ ସେ ଦୃଷ୍ଟିରୁ ନବୀନ ବାବୁଙ୍କୁ, ଯେ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋହନ ମାଝୀ, ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ସାକ୍ଷାତ କରିବାର କିଛି ବିଚିତ୍ରତା କିଛି ନାହିଁ। ଯେକୌଣସି ଆମ କଂଗ୍ରେସ ଦଳ ତରଫରୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯାଇଥିଲେ, ସାକ୍ଷାତ କରିଛନ୍ତି। ଆମେ ବି ସୁଯୋଗ ଖୋଜୁଛୁ, ଆମକୁ ବି ସୁଯୋଗ ମିଳିଲେ ଆମେ ଯାଇକି ସାକ୍ଷାତ କରିକି ଆସିବୁ। ଏଥିରେ କିଛି ଅସୁବିଧା କିଛି ନାହିଁ। ରାଜନୀତି ରାଜନୀତି ବାଟରେ, କିନ୍ତୁ ନବୀନ ବାବୁ ଜଣେ ଭଲ ମଣିଷ, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ।